ହଁ।
ହେଲେ ସମ୍ପାତି, ନିଶ୍ଚୟ କହିବୁ ଆମେ ତୁମରି ନିକଟେ। ତୁମର ଭାଇକୁ, ତୁମ ଭାଇକୁ ସେ ରାକ୍ଷସ କିପରି ମାରିଥିଲା ତୁମେ ଶୁଣିବାକୁ ଚାହଁ?
ହଁ।
ସେ ଅଙ୍ଗଦ କହିଲା ତାକୁ ସକଳ ବୃତ୍ତାନ୍ତ, ଅଙ୍ଗଦ କହିଲା।
ଶୁଣିକରି ସମ୍ପାତି ଯେ ହେଲା କୁତ କୁତ।
ଅଙ୍ଗଦ। ପ୍ରଭୁଙ୍କ ଠାରୁ ଶୁଣିଥିଲୁ ଏକ କଥା କର୍ଣ୍ଣ, ରାକ୍ଷସ ଯେତେବେଳେ ମାଙ୍କୁ ଅପହରଣ କରି ନେଇଯାଉଥିଲା, ତୁମର ଭାଇ ପକ୍ଷୀ ଜଟା ଯାଇ ତାର ଗତିପଥ ରୁଦ୍ଧ କରିଥିଲା। ଆଉ ସେହି ରାକ୍ଷସ ଖଡ୍ଗ ଧରି ପକ୍ଷୀ ଜଟାକୁ ସେହି ସ୍ଥାନେ କରିଲା ବିନାଶ। ସମ୍ପାତି।
ଚଣ୍ଡାଳ ରାବଣ ମୋ ଭାଇକୁ ବିନାଶ କରି ଲଙ୍କାପୁରକୁ ଚାଲିଗଲା।
ହଁ, ହେଲେ ତୁମେ କହିପାରିବ ସେ ରାକ୍ଷସ ମା ସୀତା ଠାକୁରାଣୀକୁ କେଉଁ ସ୍ଥାନକୁ ନେଇଯାଇଛି? ତୁମେ ଆମକୁ କହିପାରିବ?
ହେ ମହାତ୍ମା।
ସମ୍ପାତି।
ମୁଁ ବହୁତ ଦିନ ହେଲା ସ୍ନାନ କରିନି। ତମେ ସମୁଦ୍ର ଜଳରେ ମତେ ସ୍ନାନ କରି କୂଳରେ ବସାଇଲେ ମୁଁ ମାତାଙ୍କ ସନ୍ଧାନ ନିଶ୍ଚୟ କରିବି।
ମୁଖ୍ୟମନ୍ତ୍ରୀ, ଶୁଣିପାରୁଛ ସମ୍ପାତିର କଥା? ତାକୁ ଆମେ ସ୍ନାନ କରାଇଲେ ସମୁଦ୍ର ଗର୍ଭରେ ଦେବ ସେ ମା ସୀତାଙ୍କ ସନ୍ଧାନ। ଧର ବୀରମାନେ, ସମ୍ପାତିକୁ ନେଇଯିବା ଆମେ ସମୁଦ୍ର ଗର୍ଭକୁ। ସେହି ସ୍ଥାନରେ ସମ୍ପାତିକୁ ନେଇ କରିବା ସ୍ନାନ। ଧରା ଧରି କରି ସମ୍ପାତିକୁ ଘେନି, ଧରା ଧରି କରି ସମ୍ପାତିକୁ ଘେନି, ସମୁଦ୍ର ଜଳରେ ନେଇ ସ୍ନାନ କରା, ସ୍ନାନ କରାଇ। କୂଳରେ ରଖିଣ ତାକୁ ପୁଛନ୍ତି କୂଳରେ ରଖିଣ ତାକୁ ପୁଛନ୍ତି।
ସମ୍ପାତି ବୋଲେ ରାବଣ ହରି ନେଲା ସୀତା। ମହାତ୍ମା।
କଣ କହିଲ ସମ୍ପାତି?
ମା ସୀତାଙ୍କୁ ଚଣ୍ଡାଳ ରାବଣ ଚୋରି କରି ଲଙ୍କାପୁରକୁ ନେଇଯାଇଛି।
ସମ୍ପାତି! ଲଙ୍କାର ରାବଣ ମା ସୀତାଙ୍କୁ ଚୋରି କରି ନେଇ ଯାଇଛି।
ହଁ ମହାତ୍ମା।
କହିପାରିବ ସମ୍ପାତି, ସେ ରାକ୍ଷସ ଯେତେବେଳେ ମାଙ୍କୁ ନେଇଯାଇଛି, କେଉଁ ସ୍ଥାନରେ ରଖିଅଛି ମା ସୀତା ଠାକୁରାଣୀ?
ରଖିଅଛି ଅଶୋକ କାନନ।
ସମ୍ପାତି, ତୁମେ କହିପାରିବ ସେ ଲଙ୍କାପୁର କେଉଁ ଦିଗରେ ଏବଂ କେତେ ଯୋଜନ ସ୍ଥାନରୁ ସେ ଲଙ୍କା ଭୁବନ?
ସମସ୍ତ ପ୍ରକାଶ କରିବି ମହାତ୍ମା।
କୁହ ସମ୍ପାତି।
ସେ ସ୍ଥାନରୁ ସତେ ଋଣ ଅଟେ ଲଙ୍କା ଗଡ଼। ତହିଁରେ ବେଢ଼ି ରହିଛି ସମୁଦ୍ରର ବାଡ଼। ମହାତ୍ମା।
କଣ କହିଲ ସମ୍ପାତି?
ଏ ସ୍ଥାନରୁ ଲଙ୍କାପୁର ହଉଛି 100 ଯୋଜନ। ଚତୁଃପାର୍ଶ୍ୱରେ ସମୁଦ୍ର ବେଢ଼ି ରହିଛି, ହେଲେ ମଝିରେ ହେଉଛି ଲଙ୍କାପୁର।
ସମ୍ପାତି।
ହଁ।
100 ଯୋଜନ ଅତିକ୍ରମ କଲେ ଲଙ୍କାପୁରକୁ ଯାତ୍ରା କରିବାକୁ ହେବ। ହେଲେ କହିପାରିବ ସମ୍ପାତି, ସେ ରାକ୍ଷସ ଯେତେବେଳେ ମାଙ୍କୁ ନେଇଯାଉଥିଲା, ତୁମେ ଦେଖିଲ ଯେତେବେଳେ ତାର ଗତିପଥ ରୁଦ୍ଧ କଲ ନାହିଁ କାହିଁକି?
ହେଲେ ମୁଁ ନିରୁପାୟ ମହାତ୍ମା।
ନିରୁପାୟ।
କହିବି ସେ ଦୁଃଖର କାରଣ?
ଦୁଃଖର କାହାଣୀ
ଶୁଣିବ, ଶୁଣିବ ମହାତ୍ମା?
ସେ ଦୁଃଖର କାହାଣୀ ଆମେ ଶୁଣିବାକୁ ଚାହୁଁ ସମ୍ପାତି। ତୁମେ କାହିଁକି ସେ ରାକ୍ଷସର ଗତିପଥ ରୁଦ୍ଧ କଲ ନାହିଁ? ସେ ରାକ୍ଷସର ଗତିପଥ ରୁଦ୍ଧ କରିଥିଲେ ନିଶ୍ଚୟ ମା ଆମର ଉଦ୍ଧାର ପାଇଯାଇଥାନ୍ତେ।
ହେ ମହାତ୍ମା,
ସେ ଦୁଃଖର ବିଷୟ ଆମର କହିପାରିବ ସମ୍ପାତି?
ଏ ସୂର୍ଯ୍ୟ ସଙ୍ଗେ ଯୁଦ୍ଧ କରି ପକ୍ଷୀ ହେଲା।
ସମ୍ପାତି,
ମହାତ୍ମା, ଏ ସୂର୍ଯ୍ୟ ସଙ୍ଗେ ଯୁଦ୍ଧ କରି ପକ୍ଷୀ ହେଲା ନାଶ। ରହିଲେ ସୀତାଙ୍କୁ କିନି ଅଣ୍ଟାଦଶାୟୁଷ ସଙ୍ଗେ ଯୁଦ୍ଧ କରି
ସମ୍ପାତି,
ମହାତ୍ମା, ସୂର୍ଯ୍ୟଙ୍କ ସହିତ ମୁଁ ଯୁଦ୍ଧ କରି ତାଙ୍କ ସହସ୍ର କିରଣରେ ମୋ ଡେଣା ଦୁଇଟି ପୋଡ଼ିଗଲା।
ସମ୍ପାତି, ସମ୍ପାତି, ତୁମେ ସୂର୍ଯ୍ୟଙ୍କ ସହିତ ଯୁଦ୍ଧ କରି ସହସ୍ର କିରଣରେ ତୁମ ଡେଣା ପଡ଼ିଗଲି, ତୁମେ ଡେଣାହୀନ ହୋଇଯାଇଛ।
ହଁ ମହାତ୍ମା।
ହେଲେ ସମ୍ପାତି, ଆମେ ଖାଲି ଜାଣିବାକୁ ଚାହୁଁ ସେ ଲଙ୍କାପୁର କେଉଁ ଦିଗରେ, କିପରି ଯିବୁ ଆମେ? ସୈନ୍ୟମାନେ ଦେଖିପାରୁଛ? ସୈନ୍ୟମାନେ, ସ୍ନାନ ପରେ ସମ୍ପାତିର ପକ୍ଷୀ ଯେ କଅଁଳି ଆସୁଛି। କହୁ କହୁ ସମ୍ପାତିର ପକ୍ଷୀ କାଳି। କହୁ କହୁ ସମ୍ପାତିର ପକ୍ଷୀ କାଳି।
ପର୍ବତ ଖାଇଣ ଖାଇଣ। ମହାତ୍ମା, ଦେଖ, ଏଇ ଦକ୍ଷିଣ ଦିଗରେ ଯେଉଁ ଧବଳମୟ ପୁର ଦିଶୁଛି, ସେଇ ହେଉଛି ରାକ୍ଷସର ଲଙ୍କାପୁର।
ସମ୍ପାତି, ସମ୍ପାତି, ଅଗାଧ ସାତ ସମୁଦ୍ର ସେପଟେ ଯୋଉ ଲଙ୍କାପୁର ଦିଶୁଛି, ସେଇ ହେଉଛି ସ୍ୱର୍ଣ୍ଣମୟ ଲଙ୍କାପୁର।
ହଁ। ଏଇ ହେଉଛି ସ୍ୱର୍ଣ୍ଣମୟ ଲଙ୍କାପୁର।
ହେଲେ ତୁମେ ଏବେ ଯାଅ ସମ୍ପାତି। ତୁମେ ଯେତେବେଳେ ତୁମର ପକ୍ଷୀ ଫେରି ପାଇଛ, ଆନନ୍ଦରେ କିଛି କ୍ଷଣ ତୁମେ ଚତୁର୍ଦିଗରେ ଭ୍ରମଣ କର।
ହେଉ ତେବେ ମହାତ୍ମା।
ଯାଅ ସମ୍ପାତି।
ଏମନ୍ତରେ ସମ୍ପାତି ଯେ ନିଜ ପୁର ଗଲା। ସେଦିନ ସଦା ଶିବ ଚିତ୍ତରେ
ସୈନ୍ୟମାନେ, ଶୁଣିଲ ତ ସମ୍ପାତିର କଥା? ଅଗାଧ ସାତ ସମୁଦ୍ର ଆରପାରିରେ ସ୍ୱର୍ଣ୍ଣମୟ ଲଙ୍କା। ଏ ସମ୍ପାତିର ଠାରୁ ଏହା ଅଷ୍ଟବୀର ସୂତ। ଲଙ୍କାକୁ ଯିବ ବୋଲି କରନ୍ତି ଭାଳେ। ବୀରମାନେ, ଅଗାଧ ସାତ ସମୁଦ୍ର ପାର ହୋଇ ନିଶ୍ଚୟ ଆଣିବା ମା ସୀତାଙ୍କ ସନ୍ଧାନ। ହନୁମନ୍ତ କହେ ବୀର ମାନଙ୍କୁ ଚାହିଁବ। ତାଙ୍କ ସନ୍ଧାନ ଦେବ ସମୁଦ୍ର ବୀରମାନେ, ଅଗାଧ ସାତ ସମୁଦ୍ର ପାର ହୋଇ ମା ସୀତାଙ୍କ ସନ୍ଧାନ ଆଣିବାକୁ ହେବ। ମୁଖ୍ୟମନ୍ତ୍ରୀ, ବୀରମାନଙ୍କୁ ପଚାରି ବୁଝିବାକୁ ହେବ କେଉଁ ବୀର 100 ଯୋଜନ ଅତିକ୍ରମ କରିପାରିବ।
ନଳ।
ହନୁମାନ।
ସମ୍ପାତି କଥା ତ ଶୁଣିଲ?
ହଁ ହନୁମାନ।
କୁହ ନଳ, ତୁମେ କଣ 100 ଯୋଜନ ଅତିକ୍ରମ କରିପାରିବ?
ହନୁମାନ।
ତୁମେ କେତେ ଯୋଜନ ଯିବ ନଳ?
ହନୁମାନ।
ନଳ।
ନଳ ବୋଲେ ଯିବି ମୁହିଁ 40 ଯୋଜନ, ଯିବି 40 ଯୋଜନ। ହନୁମାନ, ନଳ ବୋଲେ ଯିବି ମୁହିଁ 40 ଯୋଜନ, ଯିବି 40 ଯୋଜନ।
କଣ କହିଲ ତୁମେ? 40 ଯୋଜନ ଯିବ?
ହଁ ହନୁମାନ।
ଆଉ ତେଣିକି ନ ଯାଇପାରିଲେ ସମୁଦ୍ରରେ ପଡ଼ି ପ୍ରାଣ ହାରିଦେବ। ନା ନଳ, ନା। ତୁମେ ଯାଇପାରିବ ନାହିଁ। ମୁଖ୍ୟମନ୍ତ୍ରୀ, ନଳ ଲଙ୍କାପୁରକୁ ଯାଇପାରିବେ ନାହିଁ। ଆଚ୍ଛା
ହନୁମାନ।
ହଁ।
ଏଇ ଦି ଜଣଙ୍କୁ ତ
ସୈନ୍ୟ ଆଇଛୁ। ଆଚ୍ଛା ଗନ୍ଧମାର୍ଦ୍ଦନ, ତୁମେ ଆଜ୍ଞା କୁହ ନାହିଁ, ପଚାର, ତୁମେ ଲଙ୍କାପୁରକୁ ଯାଇପାରିବ ନା ନାହିଁ? ଆଚ୍ଛା ଶୁଣ, ତୁମେ ଲଙ୍କାପୁରକୁ ଯାଇପାରିବ? ଆଁ? କେତେ? 60। ଆଉ 40 ଯୋଜନ ଯାଇପାରିବ ନାହିଁ। କଣ ହେବ 40 ଯୋଜନ ଗଲେ? କରିଯିବ। ମୁଖ୍ୟମନ୍ତ୍ରୀ, ଇଏ ଆମର ଛୋଟ ସୈନ୍ୟଟିଏ, ସେ କହୁଛି ତା ପ୍ରାଣପଣରେ ସେ 60 ଯୋଜନ ପର୍ଯ୍ୟନ୍ତ ଯାଇପାରିବ। ଆଉ ତେଣିକି ଜ୍ୟେଷ୍ଠ ଭ୍ରାତ ଇଏ ସୈନ୍ୟ ଆମର ଯାଇପାରିବେ ନାହିଁ।
ହନୁମାନ,
ଇଏ ଖାଲି ପକ୍ୱ ଫଳ ଖାଇବା ପାଇଁ ଆସିଛନ୍ତି।
ଫଳ ଖାଇ
ପକ୍ୱ ଫଳ ଖାଇବା ପାଇଁ ଆସିଛନ୍ତି। ଖାଇବୁ? ହଉ, ପ୍ରଭୁଙ୍କର କାର୍ଯ୍ୟରେ ସେ ଆସିଅଛି ସତ, ହେଲେ ସେ ସମୁଦ୍ର ପାର ହୋଇପାରିବ ନାହିଁ।
ନା ହନୁମାନ।
ଆଚ୍ଛା ଜ୍ୟେଷ୍ଠ ଭ୍ରାତ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପଚାରେ, ଯାଇକି ପାରିବେ ସେ ଲଙ୍କାପୁର ମଧ୍ୟ?
ପଚାର ହନୁମାନ।
ମୁଖ୍ୟମନ୍ତ୍ରୀ।
ହନୁମାନ।
କୁହ ମୁଖ୍ୟମନ୍ତ୍ରୀ, ତୁମେ କଣ ଅଗାଧ ସାତ ସମୁଦ୍ର ପାର ହୋଇ ଆଣିକି ପାରିବ ମା ସୀତାଙ୍କ ସନ୍ଧାନ?
ମୋର ଏବେ ବୃଦ୍ଧ ଅବସ୍ଥା।
ମୁଖ୍ୟମନ୍ତ୍ରୀ।
ମୁଁ ସେ ସ୍ଥାନକୁ ଯାଇପାରିବି ନାହିଁ।
ନା ମୁଖ୍ୟମନ୍ତ୍ରୀ, ଶୁଣି ତୁମ ଠାରୁ ଏଇ ମର୍ମ ପର୍ଶବାଣୀ ଶରୀର ମୁଁ ଦୁର୍ବଳ ହେଇ ପଡୁଛି। ତୁମେ ଲଙ୍କାପୁରକୁ ଯାଇପାରିବ ନାହିଁ। ଠିକ ଅଛି, ଅପେକ୍ଷା କର ମୁଖ୍ୟମନ୍ତ୍ରୀ। ଜ୍ୟେଷ୍ଠ ଭ୍ରାତ।
ହନୁମାନ।
ମୁଖ୍ୟମନ୍ତ୍ରୀ କହୁଛନ୍ତି ସେ ବୃଦ୍ଧ ହୋଇଗଲେଣି, ଲଙ୍କାପୁରକୁ ଯାଇପାରିବେ ନାହିଁ। କୁହ ଜ୍ୟେଷ୍ଠ ଭ୍ରାତ, ତୁମେ କଣ ଅଗାଧ ସାତ ସମୁଦ୍ର ପାର ହୋଇ ଆଣିକି ପାରିବ ମା ସୀତାଙ୍କ ସନ୍ଧାନ?
ହନୁମାନ।
ଜ୍ୟେଷ୍ଠ ଭ୍ରାତ।
ଏ ହଙ୍ଗତ କହଇ ହନୁ ଯିବି ଆସି ଜୁନ ଆସି ଜୁନ। କହଇ ହନୁ ଯିବି ଆସି ଜୁନ ଆସି। ଅଥଳ ସମୁଦ୍ରେ ପଡ଼ି ହରାଇବି ପ୍ରାଣ ମୁହିଁ ପ୍ରାଣ। ହନୁମାନ।
ଜ୍ୟେଷ୍ଠ ଭ୍ରାତ।
ମୁଁ ମାତ୍ର 80 ଯୋଜନ ଦୂର ଯାକେ ଯାଇପାରିବି ହନୁମାନ।
ଜ୍ୟେଷ୍ଠ ଭ୍ରାତ।
ଆଉ ଆଗକୁ ଗଲେ ଅବା ମୁଁ ଅଥଳ ସମୁଦ୍ରରେ ପ୍ରାଣ ହରାଇ ଦେଇପାରେ ହନୁମାନ।
ଜ୍ୟେଷ୍ଠ ଭ୍ରାତ, ଆଉ 20 ଯୋଜନ ନ ଯାଇପାରିଲେ ସମୁଦ୍ରରେ ପଡ଼ି ତୁମେ ହାରିଦେବ ପ୍ରାଣ। ହେଲେ ଜ୍ୟେଷ୍ଠ ଭ୍ରାତ।
ହନୁମାନ।
ତୁମେ ପରା ହେଉଛ କିଷ୍କିନ୍ଧାର ଯୁବରାଜ। ହେଲେ ଯଦ୍ୟପି ଜାଣିବେ ପ୍ରଭୁ ମୋର ଭାଙ୍ଗି ପଡ଼ିବେ
ନା ହନୁମାନ।
ନା ଜ୍ୟେଷ୍ଠ ଭ୍ରାତୁ, ତୁମେ କେବେ ହେଲେ ଯାଇପାରିବ ନାହିଁ ଲଙ୍କାପୁର ମଧ୍ୟେ।
ନା ହନୁମାନ।
ହେଲେ ଅଗାଧ ସାତ ସମୁଦ୍ର ପାର ହୋଇ ମା ସୀତାଙ୍କ ସନ୍ଧାନ ନିଶ୍ଚୟ ଆଣିବ ଜ୍ୟେଷ୍ଠ ଭ୍ରାତ। ଏହା କହି ଅଷ୍ଟ ବୀର କରନ୍ତି ଫାଳେ।
ସାତ ସମୁଦ୍ର ପାର ହୋଇ ମା ସୀତାଙ୍କ ସନ୍ଧାନ ନିଶ୍ଚୟ ଆସିବ ଜ୍ୟେଷ୍ଠ ଭ୍ରାତ।
କିପରି ହନୁମାନ?
ହନୁମନ୍ତ କହିছে ଅଙ୍ଗଦ ଆଗର ହନୁମନ୍ତ। ମତେ ଆଜ୍ଞା କର। ଦ୍ୱନ୍ଦ୍ୱ ଆଦେଶ ମତେ ଜ୍ୟେଷ୍ଠ ଭ୍ରାତା।
ହନୁମାନ,
ଏଇ ମୁହୂର୍ତ୍ତରେ ଅଗାଧ ସାତ ସମୁଦ୍ର ପାର ହୋଇ ଆଣିବି ମା ସୀତାଙ୍କ ସନ୍ଧାନ। ଆଦେଶ କରନ୍ତୁ ଜ୍ୟେଷ୍ଠ।
ଏବେ ଆଦେଶ କରୁଛି ହନୁମାନ। ଶୁଣି କରି କହଇ ଯେ ବାଳିର ତନୁ, ଶୁଣି କରି କହଇ ଯେ ବାଳିର ତନୁ, ଯାଅ ବାବୁ ହନୁମନ୍ତ, ଯାଅ ବାବୁ ହନୁମନ୍ତ, କର ରାମ କାଜ ହେ, କର ରାମ କାଜ। ଆଶୀର୍ବାଦ କରୁଛି ହନୁମାନ, ଅତି ଶୀଘ୍ର ଛୁଟି ଯାଅ ସେଇ ସ୍ୱର୍ଣ୍ଣ ମାତାଙ୍କ ସନ୍ଧାନ ଆଣି ଅତି ଶୀଘ୍ର ଫେରି ଆସ ମାନବ ନିକଟେ।
ନିଶ୍ଚୟ। ହେଲେ ଜ୍ୟେଷ୍ଠ ଭ୍ରାତ ମୁଁ ଲଙ୍କାପୁର ନ ଫେରିବା ଯାଏ ଥିବ ଅପେକ୍ଷାରେ ମୋର ଏଇ ସମୁଦ୍ର କୂଳରେ।
ହନୁମାନ, ହେଉ ତେବେ ହନୁମାନ।
କୁହ ବୀରମାନେ, ଜୟ ମହାପ୍ରଭୁ ରାଜୀବ ରାମଚନ୍ଦ୍ରଙ୍କର ଜୟ ମହାପ୍ରଭୁ ରାଜୀବ ରାମଚନ୍ଦ୍ରଙ୍କର ଜୟ ଅଯୋଧ୍ୟା ଠାକୁର ରାମଚନ୍ଦ୍ର।
ଜୟ। ଜୟ।
ଶତାବ୍ଦୀର ଲଙ୍କାପୁର।
ଅଗାଧ ସାତ ସମୁଦ୍ର ପାର ହୋଇ ଏଇ ମୁହୂର୍ତ୍ତରେ ମତେ ଲଙ୍କାପୁରକୁ ଛୁଟି ଯିବାକୁ ହେବ। ସେ ଅଙ୍ଗଦକୁ ଅଳଘିନ ହନୁମନ୍ତ ପ୍ରଚଣ୍ଡ ମୂରତି ଧରି କାୟା ବିସ୍ତାରୀ ରାମ ନାମ ତିନିବାର ସୁମରଣା ସପୁରୀ ଜନବୀର ଆକାଶେ ଉଡ଼ି ଆକାଶ ମାର୍ଗରେ ହନୁମନ୍ତ ଉଡ଼ି ଗଲେ। ତୁ ମତେ ପଥ ଛାଡ଼ିଦେ।
No!
ଛାଡ଼ିବୁ ନାହିଁ?
No, no, no!
ଛାଡ଼ିଦେ ପଥ, ମତେ ପଥ ଛାଡ଼ିଦେ। ଜୟ ଶ୍ରୀରାମ। ଏ ତାହା ଦେଖି ହନୁମନ୍ତ ଗର୍ଜି ଉଠିଲା। ବଜ୍ର ସମ କରି ତାକୁ ବିଧାଏ ମାଇ।
ପ୍ରଭୁ, ଏ ରାକ୍ଷସୀ ମତେ ଗର୍ଭସାତ କରିଦେଉଛି। ସହାୟ ପ୍ରଭୁ, ରକ୍ଷା କର, ରକ୍ଷା କର ମୋ ପ୍ରଭୁ ରଘୁବୀର। ତୁମେ ନ ରଖିଲେ ପ୍ରାଣ ଯିବ ହେ ମହାରା। ବିପଦରେ ପଡ଼ି ମୁଇଁ ସୁମରୁଛି ତତେ। ଦୁଷ୍ଟ କବଳରୁ ତୁମେ ସହାୟ ଯେ ମତେ।
ହନୁମାନ କହିଲେ, ତେବେ କଣ ବିପଦ ପଡ଼ିଛି? ପର୍ବତ ଶିଖରେ ଥାଇ ଚାହିଁଲେ ତାହା ରଖିଲି ରଖିଲି ବୋଲି ଟେକିଦେଲେ। ମୁଁ ତୁମକୁ ଆଶୀର୍ବାଦ କରୁଛି ବୀର, ତମେ ଯଥାଶୀଘ୍ର ସେ ରାକ୍ଷସୀ ଗର୍ଭରୁ ଉଦ୍ଧାର ହୋଇ ତୁମର କାର୍ଯ୍ୟରେ ତମେ କର୍ତ୍ତବ୍ୟ ପଥରେ ଆଗେଇ ଯାଅ।
ଏଇ ମର୍କଟ, ମୁଁ ତୋତେ ଗର୍ଭସାତ କରିଛି। ମୋ କବଳରୁ ତୋତେ କେହି ରକ୍ଷା କରିପାରିବେ ନାହିଁ। ଖାଲି ପ୍ରମାମୂରତି ହୋଇ ଧନୁକୁ ଗିଳିଲା।
ଶ୍ରୀରାମ ସୁମରି ହନୁ ପେଟ ତା ଚିରି ପ୍ରାଣ ଛାଡ଼ି ସମୁଦ୍ରରେ ପଡ଼ିଲା କଜା। ଠାବରୁ ଚଳିଗଲା ପବନ ତନ। ଧୀରେ ଧୀରେ ଯୋଉ ବହିଲା ଗନି। ଆକାଶ ମାର୍ଗରେ ଯାଏ ପବନ କୁମାର। 20 ଯୋଜନ ବୀର କାୟା ବିସ୍ତାରୀ। ସମୁଦ୍ର ଡେଇଁଲା ବୀର ପାତାଳ। ରାମ ରାମ ଶ୍ରୀରାମ ରାମ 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 ଶ୍ରୀରାମ ରାମ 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 ଶ୍ରୀରାମ ରାମ। ଯା ହେଉ, ମୋ ପ୍ରଭୁଙ୍କର ମହିମା ଯୋଗେ ମୁଁ ଆଜି ଅଗାଧ ସାତ ସମୁଦ୍ର ପାର ହୋଇ ସୁବଳ ପର୍ବତରେ ପହଞ୍ଚି ସାରିଛି। ଏଇ ହେଉଛି ଲଙ୍କାପୁରର ଏକ ନିଗନ୍ଧନ ଜାଗା। ଏହି ସୁବଳ ପର୍ବତରେ ମୋ ପ୍ରଭୁଙ୍କ ଆଶୀର୍ବାଦ ବଳରେ ମୁଁ ଆସି ସାକ୍ଷାତ କରିଛି। ସେ ସୁବଳ ପର୍ବତରେ ପ୍ରବେଶ ହୋଇଲା। ଶ୍ରମ ପାଇ ହନୁମୀର ବାହୁ ବିଶ୍ରମିଲା, ସୁବଳ ପର୍ବତରେ ପ୍ରବେଶ ହୋଇଲା। ଏଇ ହେଉଛି ସୁବର୍ଣ୍ଣ ସୁଯୋଗ। ଏଇ ସନ୍ଧ୍ୟା ସମୟରେ ମୁଁ ଲଙ୍କାପୁରରେ ମା ସୀତା ଠାକୁରାଣୀକୁ ମୋର ନିଶ୍ଚୟ ଖୋଜିବି। ସେ ସନ୍ଧ୍ୟା କାଳେ ହନୁମନ୍ତ ଏ ଲଙ୍କାରେ ପଶିଲା। ଦେଖି ତାକୁ ଲଙ୍କା ଦେବୀ ବଚନ ବୁଝିଲା, ସନ୍ଧ୍ୟା କାଳେ ହନୁମନ୍ତ ଲଙ୍କାରେ ପଶିଲା। ଯାଉଛି ଏ ଲଙ୍କାପୁରରେ ଘରେ ଘରେ ତନ୍ନ ତନ୍ନ ହୋଇ ଦେଖିବି କେଉଁ ସ୍ଥାନରେ ଅଛନ୍ତି ମା ସୀତା ଠାକୁରାଣୀ। ଜୟ ଶ୍ରୀରାମ।
ଏ ଲୋକଗୁରାଙ୍କ ମୁଣ୍ଡ ପୁରା ଖରାପ ହେଇଗଲା ମୁଁ ଯାହା ଦେଖୁଛି। ଆଉ ସେ ଯୋଉଠି ଗଲାଣି ସେ କହୁଛି ଆଜି ମୋ ଶନି ମେଳା କରେ, ଇଏ ଏ ଗାଁକୁ ଗଲାଣି ସେ କହୁଛି ମୋ ତ୍ରିନାଥ ମେଳା କରେ। ଇଏ ସବୁ ମୁଁ କରିବି ନା ମୁଁ ମାଙ୍କର ପୂଜା କରିବି? ମହାରାଜ ମତେ କହିଛନ୍ତି, କହିଲେ ବଙ୍କା ନା, ମୁଁ କହିଲି ଆଜ୍ଞା। ନା ତମେ ଠିକ ସୁଚାରୁ ରୂପେ ମାଙ୍କ ପୂଜା କରୁଥିବ, କେବେ ହେଲେ ଅବହେଳା କରିବ ନାହିଁ। ମୁଁ ଯାହା ହେଲେ ମହାରାଜଙ୍କ କଥା ମାନିବି ନା। ଆଉ ଇଏ ଲୋକମାନେ ମତେ କହୁଛନ୍ତି ବଙ୍କା ନା ଟିକେ ଆମ ଶନି ମେଳା କରିଗଲ, କି କଥା ହୋ। ମୁଁ ଏଠି ଏଗୁଡ଼ା କ'ଣ ସବୁ ଭାବୁଛି? ମାଲୋ ମା, ନା ମୋ ମନ ନାହିଁ। ହେ, ସେ ପିଲା ଦିଟାକ ମୋର ଗଲେ କୁଆଡ଼େ କିରେ? ହେ, ସେଗୁଡ଼ାଙ୍କର ମନ ନାହିଁ। ଆଉ ମାଙ୍କର ଆଜି ପୂଜା, ମୁଁ ଆସିକି 10 ମୌଜି ବୁଲି ବୁଲି ଆସି ମାଙ୍କ କତିରେ ପହଞ୍ଚିଲାଣି। ଏ ପିଲା ଗୁଡ଼ାକ କୋଉଠି ବସିକି ବୁଲି ଖେଳୁଥିବେ? ଆଜି ରାଣ୍ଡି ପୁଅ ଆସନ୍ତୁ, ଏମିତି ମାଡ଼ ଦେବି ତାଙ୍କ ନାଁ ଭୁଲେଇ ଦେବି। ଆଉ ଗବ, ରେ ବାପା, ଆଇଲୁ ଆଇଲୁ ଆଇଲୁ। ଗାଣ୍ଡୁ କିରେ, ଗାଣ୍ଡୁ ରେ ବାପା, ଅଇଲୁ ଅଇଲୁ ଅଇଲୁ। କଣ ଏ ମାଙ୍କ ଭୋଗ ଆଣିବେନି? ଆଜି ମାଙ୍କର ପୂଜା ବି ହେଇପାରିବନି। ଏଭଳି ପିଲା ଯୋଉଠି ମୁଁ କଣ କହିବି ଏମାନଙ୍କୁ? ରେ ଗବ କିରେ, ରେ ଗବ, ରେ ବାପା, ଶୀଘ୍ର ଶୀଘ୍ର ଆଇଲୁ, ମା ପରା ବିରକତ ହେଲେ।
ବାବା ବା, ତୁ କଣ ଭୁସୁଛୁ?
ତ ରାଣ୍ଡି ପୁଅ ଦେଖାଯାଉନି କି? ରାଣ୍ଡି ପୁଅ ମୋ ଉପରେ ଆସି ବାଡ଼େଇ ହଉଛି, ଦେଖିବୁ କହୁଛି।
ବାଲୋ, ତୁ କଣ ଫସୁଛୁ? ମୁଁ କଣ ଗୋରୁ ଗାଈ ନା କଣ? ଇରେ, ମତେ ଦେଖୁଛୁ, ମୋ ବ୍ୟବହାର ଦେଖି ଇଏ ଗାଁରୁ ଗଲେ ସେ ଗାଁରେ ଡାକୁଛନ୍ତି ବଙ୍କା ନା ଅଇଲ ଅଇଲ। ମୁଁ କହିଲି କାହିଁକି? ନା ଆମର ତ୍ରିନାଥ ମେଳା ହବ, ସେ କହୁଛି ଶନି ମେଳା ହବ, କିଏ କହୁଛି ମଙ୍ଗଳା ଓଷା ହବ। ଇଏ ମୋଠେଇ ଧକ୍କା ହେଇକିରି କହୁଛି କଣ ନା ବାଲୋ।
ବାବା।
ଓଲୋ।
ଭାଇ କାଇଁ?
ଭାଇ କଥା ମୁଁ ତେତେ ପଚାରିଥାନ୍ତି, ତୁ ମତେ ପଚାରୁଛୁ? ମୁଁ କଣ ଭାଇ ସାଙ୍ଗରେ ଖେଳୁଥିଲି?
ସେ କଣ ମୋ ପାଖରେ ରହୁଛି?
ଆଉ କୁଆଡେ ଯାଉଛି?
ସେ ପଳେଇ ଯାଉଛି ଗାଁକୁ, ଛୁଆଙ୍କ ସାଙ୍ଗରେ ଗୁଲି ଖେଳୁଛି।
ହେ, ସେ ରାଣ୍ଡି ପୁଅଟା ପୁରା ଖରାପ ହେଇଗଲା ରେ ବାପା। ହେ, ତାକୁ ଏଇଥର ଏମିତି ମାଡ଼ ଦେବି, ଦେଖିବୁ ତା ବାପା। ରେ ଗାଣ୍ଡୁ, ଗାଣ୍ଡୁ କିରେ ବାପା, ଅଇଲୁ, ଅଇଲୁ। ମା କଣ ଜୀବଦାନ ପାଇଗଲେ ନା କଣ? ଫୁଲ ତାଳରେ କାମ କରୁଛି ପୁଅ ଆଉ। ହଁ। ଇରେ ବାପା, ଗାଣ୍ଡୁ, ଗାଣ୍ଡୁ କିରେ ବାପା, ଅଇଲୁ ଅଇଲୁ ଅଇଲୁ। ଇଏ ୟାକୁ ପାଗଳଖାନାକୁ ନବାକୁ ପଡିବ।
ହଁ ବା।
ୟା ମୁଣ୍ଡ ଆଉ କାମ କରୁନି, ବୁଝିଲୁ?
ବାବା।
ଆଁ?
ତା ହାତେ ଯେତେବେଳେ ତାର ସେ ଘଣ୍ଟଟା ଅଛି, ସେ ସେମିତି ବାଡଉଥିବ।
ଇରେ ବାଡ଼ଉଛୁ ତୁ, ଯେତେବେଳେ କହିବି ମାଙ୍କ ପୂଜା ହବ ବାଡ଼େଇବୁ ନା ଯେତେବେଳେ ପାଇଲେ ସେତେବେଳେ ବାଡ଼େଇବୁ? ଏ, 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 ଗବ ଇରେ, ଗବ କିରେ, ଏ ଗାଣ୍ଡୁ ବାପା, ଇରେ ଆଜି ମାଙ୍କର ପୂଜା ହବ ନା ତମ ମାନଙ୍କର ଏଇଠି ଗେଲ ମସ୍ତ ଚାଲିବ?
କଣ କଥା, ମୁଁ ଘଣ୍ଟା ନାଗୁଛି, ମୁଁ ଖେଳ ହବ।
ନାଇଁ ନାଇଁ, ସେ ଆଉ ନାଗିବନି। ନାଇଁ, ମୁଁ ଅପଡପର ଇରେ ତା ସାଙ୍ଗରେ ଗବ ତୁ ଜମା ନାଗ ନା, ସିଏ ହଉଛି ଦେଖୁଛୁ କେମିତି ହଉଛି। ଆଁ, ଇରେ ଆଜି ମାଙ୍କର ପୂଜା ତୋତେ ଜଣା ନାହିଁ? କେତେବେଳେ ମାଙ୍କ ପୂଜା ହବ? ସମୟ କେତେ ହେଲାଣି ଦେଖିଲୁ? ଆଁ, ଦେଖିନୁ? ଏ ରାଣ୍ଡି ପୁଅର ପୁରା ମୁଣ୍ଡ ଖରାପ ହେଇଯାଇଛି।
ଏବେ ହବ, ଏବେ।
ଏବେ ଏବେ ମା ଏବେ ବିରକ୍ତ ହେଲେଣି, ବୁଝିଲୁ? ଏ ଭୋଗ ସବୁ ଆଣିଛ? ଏ ଗବ, ଏ ଗାଣ୍ଡୁ, ଏ ଭୋଗ ସାମଗ୍ରୀ ଆଣିଛ ନା ସେମିତି ଆସିଛ?
ମୁଁ ବାବା ଘଣ୍ଟ ଆସିବା।
ହଁ, ଓହୋ, ଏ ଗବ।
ବାବା।
ଥଣ୍ଡା ଟିକେ ମଗା, ପଇସା ବାହାର କରିବୁ।
ଆଉ ମୋ ପୁଅ କେତେ ଜିନିଷ ଆଣିଛି ଭୋଗ କରିବାକୁ। ହଁ, ଏ ବାପା, ହଁ, ଏ ପାଣି ଢାଳ ଆଣିନା କିରେ? ହଁ ମା ଲୋ ମା, ଜଳ ଆମେ ଆଣିନୁ ମା, ଟିକେ ଦୋଷ କ୍ଷମା କରିଦବୁ।
ମାଙ୍କୁ ଆଣି ଭଲ ଭୋଗ ଦବାକୁ ପଡ଼ିବ। ମା ଏ ଭୋଗ ଗ୍ରହଣ କରୁନାହାନ୍ତି।
ମା ନ ଖାଆନ୍ତି, ଆମେ ଖାଇବୁ।
ତମେ ଖାଇଦିଅ, ମାଙ୍କୁ ଆଣି ଭଲ ଭୋଗ ଦିଆ।
ଥଣ୍ଡା ଆସିବ, ଥଣ୍ଡା ଆସିବ।
ମାଲୋ ମା, ନରମୁଣ୍ଡ ମାଳିନୀ ମା, ଖଣ୍ଡା ଖର୍ପର ଧାରିଣୀ ମା, ମହିଷାସୁର ମର୍ଦ୍ଦିନୀ ମା, ଧୂପ ଦିଆ ଠାକୁରାଣୀ ମା, ମାଲୋ ମା, ତୋ ପାଇଁ କଦଳୀ ସେଉ ଆଣିଥିଲି, ଖାଇଲୁନୁ ମା। ମୁଁ ତୋ ପାଇଁ ଏ ନିକଟସ୍ଥ ଜଙ୍ଗଲ ମଧ୍ୟରୁ କୁରକୁରି ଛିଡ଼େଇ ଆଣିଛି ମା। ମା, ଓಂ ଅନ୍ଧଦା ସୁମନହର ସୁହା, ଓಂ କୁରକୁରି ଖାୟାୟ ସୁହା। ମାଲୋ ମା, ସେଉ କଦଳୀ ଖାଇଲୁ ନାହିଁ ମା, ଏ କୁରକୁରି ଖାଇକି ସନ୍ତୁଷ୍ଟ ହେଇଯା ମା। କୁରକୁରି ସୁହା। ମାଲୋ ମା, ନଳି ଦେବାୟ ସୁହା। ମାଲୋ ମା, ପାମ୍ପଡ଼ ଦେବାୟ ସୁହା। ମାଲୋ ମା, ସଫଲ ଦେବାୟ ସୁହା। ମା, ମୁଖବାସ ବଦଳରେ ମା ମୁଁ ତମକୁ ସଫଲ ଦଉଛି ମା ଲୋ। ମୋ କତିରେ ଖାଲି ପତ୍ର ପାନ ମିଳୁନାହିଁ ମା, ମୁଁ ସଫଲ ମିନାର୍ଜି ଦେବାୟ ସୁହା। ମା ଲୋ ମା, ଏ ଗରିବ ବ୍ରାହ୍ମଣର ଦୋଷ କ୍ଷମା କରିବୁ ମା। ଯାହା କୁରକୁରି, ମଟର, ବାଦାମ ଯାହା ମିଳୁଛି ସବୁ ଖାଇକି ତୁ ମା ଭଲ ଭାବରେ ମଣିଷ ହେଇଯା ମା। ମା ଲୋ ମା, ମା ନରମୁଣ୍ଡ ମାଳିନୀ ମା, ଖଣ୍ଡା ଖପର ଧାରିଣୀ ମା, ମହିଷାସୁର ମର୍ଦ୍ଦିନୀ ମା, ଗୋଟା ଗୋଟା ଖାଉଥିବା ମା, ମା କୁରକୁରି ଖାୟାୟ ମା। ତୁ ଏ ପିଲା ଦେଇକି ମୋର ଖା ମା, ମତେ ଟିକେ ଚାହିଁ।
ଗାନ୍ଧୁ ବାପା କଣ କହିଲା କି?
ଭାଇ, ବା କହିଲା ଆମକୁ ଖାଇବ।
କଣ କରୁଛି?
ଆମକୁ ଖାଇବ।
କଣ କରୁଛି?
ଆମକୁ ଖାଇବ।
କଣ କରୁଛି? ମା, ମାଲୋ, ଆମକୁ ନ ଖାଇ ଆମ ବାକୁ ଖାଇବୁ। ସତ କହୁଥିଲ ମା, ଆମକୁ ନ ଖାଇ ଆମ ବାକୁ ଖାଇବୁ।
ନାଇଁ ଲୋ ମା, ଏ ପିଲାମାନଙ୍କ କଥା ଶୁଣିବୁନୁ ମା। ମୁଁ ତୋତେ ପଛରେ ଗୋଟେ ବିସ୍କୁଟ ଆଣି ଦଉଛି ମା, ବିସ୍କୁଟ ଦେବାୟ ସୁହା। ମୋ ପିଲାମାନଙ୍କୁ ଖା ମା।
ଆମକୁ ମା ଖାଇବ?
ନା ନା, ମୁଁ ଇରେ ମୁଁ ସେ କଥା କହିଲିନି। ମୁଁ କହିଲି ମୋ ପିଲାମାନଙ୍କୁ ଚାହିଁଥା, ମତେ ବୁଢା ହେଲେ ମତେ ବରଂ ଖାଇଦିଅ, ମୋ ପିଲାମାନଙ୍କୁ ଚାହିଁଥା।
ମିଛ କଥା କହିପାରୁଛୁ?
ନା ନା, ମୁଁ ଜମା ମୋ ଜନ୍ମ କାଳରୁ ମୁଁ ମିଛ ଛଡା ସତ କହିନି।
ମୁଁ ବା ଶୁଣିଛି।
ହଁ।
ତୁ କହିଲୁ।
ତୁ ଶୁଣିଥବୁ, ଶୁଣିଥବୁ।
ହଁ।
ହଁ, ମୁଁ କିନ୍ତୁ ମିଛ ଛଡା ବାପା ସତ କହିନି।
କହିନୁ?
ନାଇଁ, ମୁଁ ସିଆଡୁ ଜନ୍ମ କାଳରୁ ମୋର।
ତୁ ମୋ ଛାତି ଛୁଇଁ କହିଲୁ।
ଇରେ ବାପା ହେ, ତୋ ମୁଣ୍ଡ ଛୁଉଁଛି, ତୋ ଦେହ ଛୁଉଁଛି ବାପା, ତୋ ଆଖି ଛୁଉଁଛି, ତୋ ନାକ ଛୁଉଁଛି, ତୋ ପେଟ ଛୁଉଁଛି।
ସାଡୁ ଜାନା ଆଉ।
ଯାହା ଖାଇଛୁ ବାପା ସବୁ ତୋର ପେଟ ବାଟ ବାହାରିଯିବ। ମୁଁ ମିଛ କହିବି?
ମିଛ କହୁନୁ ତ?
ନା ବାପା, ଏ ଶୁଣ, ମୋର ସାଢ଼େ 2 3ଟା ଶନି ମେଳା କଲ ବାପା, ଅଷ୍ଟମଙ୍ଗଳା କଲ, ପୁଣି ବାପା ବାରାତ୍ର କଲ, ସବୁ ଗୁଡାକ ମୋ ଉପରେ ଅଛି। ତେଣୁ ମାନେ ଏଠି ମସ୍ତ ହେଲେ କିଛି ହବନି। ମୁଁ ବାପା ଶୀଘ୍ର ଇଏ କର୍ମ କଲେ ମୁଁ ପୁଣି ଯିବାକୁ ପଡ଼ିବ। ହଁ।
ବାବା ବା, ବୋଉ କହିଥିଲା ବାକୁ କହିଲି ବା ନୁହଁ।
ଆଇଲା ବେଳେ ଦୋକାନରୁ ତା ଆଳୁ ଆଣି ଆସିବ।
ଏଇ ବେଳରେ ଏଇ କଥାଟା କହୁଛି।
କଣ ତୁ ସେମିତି ହଉଛୁ ଆପଣ?
ତୋ ବୋଉ କହିଥିଲା ବାକୁ କହିବୁ ଆଳୁ ଆଣିକି ଆସିବ।
ଆଳୁ ଆଉ ସତ କହୁଛି ବା।
ହେଇ, ହେଇଯାଇଛି, ପଇସା ତ ଆଳୁ ଦୋକାନରେ ମିଳୁଛି, ବୋଉ କଣ ତୋର କିଣି ପାଇଲାନି?
ନା।
ଏ ନାନୀ ଏତେ ଖରାପ ଲୋକଟା ଇରେ। ହଁ, ଖାଇଦେ ଖାଇଦେ, ମାଙ୍କ ଭୋଗ ତୁ ଖାଇଦେ।
ବାବୁ କହିଲୁ, ବୋଉ କହିଥିଲା ତୁ ଆଳୁ ଆଣିବୁ ତ? କେତେ କରି କହିଲୁ? ଏତେ ଏତେ।
ବାପା, ଭୋଗ ଆଣିଲ?
ଭୋଗ।
ଗବକିରେ ନାନୀ ପୁଅ, ଯେତେ ଖାଇବାର ଖାଇଯା, ମଧୁବନରୁ ଖାଇଯା ଖାଇଯା।
ସାଡ଼େ ତ ଖାଇବା।
ବୋଲ।
ଭୋଗ କାଇଁ?
ନାଇଁ, ହଇ, ନାଇଁ, ମୁଁ କାଇଁ ଖାଇବି? ମୁଁ ଏଇଠି ତମ ମାନଙ୍କ
ବା, ତୁ ଖାଇ ଦେଇଛୁ।
ମୋ ବିଚାରଣା ତ ଆଖି ଛୁଉଁଛି, ମୁଁ ଏ ଭୋଗ ଖାଇନି। ମୋ ବାପାଟା ଏ ଭୋଗ, ମୁଁ ଭୋଗ ସରେଇକି ମାଙ୍କ ପାଖରେ ଥୋଇଥିଲି, ତାକୁ ରାଣ୍ଡି ପୁଅ ମୂଷା ଗୁଡ଼ା ବହୁତ ହେଇଗଲାଣି, ବୁଝିଲ? ସେ ଉଠେଇକି ନେଇ ସଙ୍ଗା ଉପରୁ ଗଳେଇ ପକେଇଛି। ହଁ, ମନ୍ଦିରରେ ବହୁତ ମୂଷା ହେଇଯାଇଛନ୍ତି ବାପା, ବୁଝି।
ମୂଷା ନା ବିଲେଇ ଖାଇଛୁ?
ଓଲ, ହଁ, ବିଲେଇ।
ନା ନା, ତୁ ଖାଇଛୁ, ତୁ ଭୋଗ ପାନି।
ନାଇଁ। ମନ୍ଦିର ଭିତରୁ ଗାଈ ଖାଇଗଲା। ହଉ, ସେ ଖାଉ ଖାଉ। ଏ ବାପା, ଏ ଭୋଗ ଖାଇବା ଜିନିଷ, ଯଦି ଗାଈ ଖାଇଛି କି ମୂଷା ଖାଇଛି, ବିଲେଇ ଖାଇଛି, ଯିଏ ଖାଇଲା ଖାଇଲା। ଆମର ଏଥର ଚାଲ, ଆମର ବାପା ବହୁତ କର୍ମ ଅଛି, ସେଗୁଡ଼ାକ ସବୁ ବଢ଼େଇବାକୁ ପଡ଼ିବ।
ଭୋଗ ଖାଇ।
ଇରେ ନାଣ୍ଡି ପୁଅ, ତୁ ଗୋଟେ ମାଙ୍କଡ଼ ହେଇଯାଇଛି। ମୁଁ ସପନ ଦେଖିଲି, ଠାକୁରଙ୍କ ଘରେ ଗୋଟେ ମାଙ୍କଡ଼ ପଶି ଯାଇଛି।
ତୋ ପଛରେ। ତୋ ପୁଅ କଥା ବୁଝି ସାରେ, ତୋ କଥା ବୁଝି। ତୁ କିଏ? ହଁ, ମୁଁ ହଉଛି, ତୋ ନାଁ କଣ? ମୁଁ ହଉଛି, ତୁ ହଉଥିଲୁ, ତୋ ନାଁ କଣ?
ମୁଁ ହଉଛି ଗାଞ୍ଜୁ।
ତୋ ପୁଅକୁ ସାନ୍ତ୍ୱନା ଦେଇ କହୁଛି, ଲୋକ ଇ କାନ୍ଦୁଛି। ମୂର୍ଖ, ସେ ତ ପୁଅଟି, ସେ ଡରୁଛି, ତୁ ତାକୁ ସାନ୍ତ୍ୱନା ନ ଦେଇ କହୁଛୁ ଇ।
ମତେ ଭାରି ଡର ମାରୁଛି।
ଚୁପ୍, ମାରିଦେବି। ଏଠିକି ଆ। ତୋ ଲୁଗା ପିନ୍ଧ, ଖସିଗଲା। ତୁ ବ୍ରାହ୍ମଣ କୋଟି, ତୁ ଏସ୍ଥାନରେ କଣ କରୁଥିଲୁ?
ମୁଁ ନନା।
ହଁ, ନନା, ସେ ବ୍ରାହ୍ମଣ ପୁଅ ଯେ ନନା ସିଏ।
ମୋ ବୋଉ ମୋ ନାଁ ଦେଇଛି ହଉଛି ବଙ୍କା ନାନା।
ତୁ କାହା, ତୁ କୋଉ ନନା ଭାଇ?
ମୁଁ ହଉଛି ଠେଙ୍ଗା ନନା ଭାଇ, ବଙ୍କା ନନା।
ଚୁପ୍, ମୂର୍ଖ। ମୁଁ କିଏ ଦେଖିପାରୁଛୁ?
ତୁ କିଏ?
ମୁଁ ତ ଯମ। କଣ କରିବି? ତୋ ପୁଅ।
ମୁଁ ଭାବୁଛି ତୋ ପୁଅ ନାଚ ଶିଖେଇବି।
ଏ ମୋ ବଡ଼ ପୁଅ ନାଣ୍ଡି ପୁଅ କୋଉଠି ଲୁଚିଥିବ ଯାଇକି?
ପଳେଇଛି। ତୁ ଏ ସ୍ଥାନରେ ରହ, ତୋ ପୁଅକୁ ମୁଁ ନାଚ ଶିଖେଇବି। ତୁ ନାଚ ଶିଖିବୁ? ମୁଁ ନାଚ ଶିଖେଇବି। ତମ ଘରେ ଆଉ କିଏ କିଏ ଅଛନ୍ତି?
ମୋ ବୋଉ ଅଛି, ମୋ ଭାଇ ଅଛି, ମୋ ବା ଅଛି, ଆଉ ମୁଁ ଅଛି।
ଆଉ ସମସ୍ତଙ୍କୁ ଯାଇ ନାଚ ଶିଖେଇ ଦେବୁ, ହେଲା?
ନାଚ।
ହଁ।
ଶିଖିବା, ମୁଁ ଶିଖେଇବି। ହନୁମନ୍ତା ଧେଇ।
ଗବ ଗବ, ତୁ ଆସିକ ମତେ ବାଡଉଛୁ? ମତେ ଚିହ୍ନିନି ନାଣ୍ଡି ପୁଅ, ବାପାକୁ ଆସି ଗେଲରେ ବାଡଉଛି। ଆଉ ଏ ବାପାକୁ
ହିଲୋ।
ହନୁ।
ତୁ ଡରୁଛୁ?
ନାଣ୍ଡି ପୁଅ ମରିନୁ।
ମୁଁ କେମିତି ମରିବି?
ମୁଁ କହୁଥିଲି ତୁ ନାଣ୍ଡି ପୁଅ କନିଆରି ମଞ୍ଜି ଖାଇ ମରିଛୁ।
ମୁଁ ମରିବି? କଣ ଖାଇ ମରିବି?
ମୁଁ ତତେ କନିଆରି ମଞ୍ଜିରେ ଗୁଡ଼ ମିଶେଇଥିଲି, ନାଣ୍ଡି ପୁଅ ମରିନୁ। କନିଆରି।
ମାଙ୍କ କତିରେ ତ ଭୋଗ ରଖିଥିଲୁ, ମୁଁ ଖାଇଛି।
ମୁଁ ଭୋଗ ରଖିଥିଲି, ତା ଭିତରେ କନିଆରି ଗଡ଼ି ମୁଣ୍ଡ ମୁଁ ଗୁଡ଼ ମିଶେଇଥିଲି।
ତୁ ତା ଦେହରେ
ମୁଁ କହିଲି ମା ଖାଇକିରି ଶୋଇପଡ଼ିବେ, ନାନୀ ପୁଅ ମୋ ପୁଅ ଦିଟାକ ଲୁଚେଇ ଭୋଗ ଖାଉଛନ୍ତି, ମରିଯିବେ। ତୁ ସବୁ ଯାକ ଭୋଗ ଖାଇଛୁ?
ହଁ।
ଆଉ ତାହେଲେ ତୁ ମରିବୁ ନାନୀ ପୁଅ, ତୋ ବେଳ ଖରାପ।
ମୁଁ ମରିବିନି।
ଆଉ?
ମୁଁ ତତେ ମାରିଦେବି।
ମାରିବୁ?
ମାରି ମାରୁ ମାରୁ ମାରୁ।
ମରିଗଲେ ଘରେ କାନ୍ଦିବ।
ମୁଁ ତତେ ନାଚ ଶିଖେଇଦେବି। ଘରେ ତୋର କିଏ କିଏ ଅଛନ୍ତି?
ଘରେ ମୋ ସ୍ତ୍ରୀ ଅଛି।
ଆଉ ତୁ ସମସ୍ତଙ୍କୁ ଯାଇ ନାଚ ଶିଖେଇଦେବୁ।
ମୋ ପୁଅ ଡିଙ୍କି ଶିଖେଇଛି।
ହଁ, ସେ
ଓହୋ, ଇଏ ହନୁମରଟା ଢେଇକି, ହନୁମରଟା ଢେଇକି।
ଦୟାକର ମା, ବ୍ରାହ୍ମଣ ମାନଙ୍କୁ ଆପଣଙ୍କ ନିକଟରୁ ଅନେକ ମାଡ଼ ମାରି ମୁଁ ସିନା ବିଦା କରିଛି, ହେଲେ ଆପଣଙ୍କ ପାଦ ପଙ୍କଜରେ ମୁଁ ଶରଣ ପଶୁଛି ମା। ଏତିକି ସହାୟ ହୁଅ ମା। ମୁଁ ମା ସୀତାଙ୍କ ସନ୍ଧାନ ନେଇ ପ୍ରଭୁଙ୍କ ନିକଟରେ ଦେବି। ଏ ଲଙ୍କାପୁରରେ ମା ସୀତାଙ୍କୁ ମୁଁ କେଉଁ ସ୍ଥାନରୁ ପାଇବି ମା? ଏ ଲଙ୍କାପୁରରେ ଆପଣ ମତେ ସହାୟ ହେବେ ମା। ଏତିକି ପାଦ ପଙ୍କଜରେ ଶରଣ ପଶୁଛି ମା, ମୋ ଗୁହାରି ଶୁଣ ମା। ଜୟ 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 ମାଲା ଲଙ୍କାର ଜନନୀ। ଜୟ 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 ମାଲା ଲଙ୍କାର ଜନନୀ। ଶକ୍ତି ପ୍ରଦାୟିନୀ ମାଲା, ଶକ୍ତି ପ୍ରଦାୟିନୀ ମାଲା, ଅଭୟଦାୟିନୀ ମା।
ଖଣ୍ଡା ଖର୍ପର ଧାରିଣୀ ମହିଷା ମର୍ଦିନୀ। ଦୁର୍ଗତି ନାଶିନୀ ମାଲ, ଦୁର୍ଗତି ନାଶିନୀ ମାଲ, ଅଭୟ ଦାୟିନୀ ମା, ଅଭୟ ଦାୟିନୀ। ତୁହି କାଳୀ, ତୁହି ତାଳି, ତୁହି କାତ୍ୟାୟିନୀ। ତୁହି କାଳୀ, ତୁହି ତାଳି, ତୁହି କାତ୍ୟାୟିନୀ। ବିପଦରେ ପଡ଼ି ମାଲ, ବିପଦରେ ପଡ଼ି ମାଲ, କରୁଛି ଦଇନି ମା, କରୁଛି ଦଇନି। ଆକୁଳରେ ଡାକୁଅଛି ମତ ମଗାଇ। ସଦାବେଳେ ଖା ତୁମେ, ସଦାବେଳେ ଖା ମାଲ, ନରମୁଣ୍ଡ ବଳି ମା, ନରମୁଣ୍ଡ ବଳି। ବିପଦରେ ପଡ଼ି ମାଲ ସୁମରୁଛି ତୋତେ। ଲଙ୍କାପୁରରେ ମାଲ, ଲଙ୍କାପୁରରେ ମାଲ, ସାହା ହେବ ମତେ ମା, ସାହା ହେବ ମତେ। ମତେ ସହାୟ ହୁଅ ମା, ଯେପରି ମା ସୀତାଙ୍କ ସନ୍ଧାନ ନେଇ ପ୍ରଭୁ ରାମଙ୍କ ନିକଟରେ ଯିବି। ସହାୟ ହୁଅ ମା।
ଏ ମର୍କଟ, ତୋତେ ମୁଁ ଗର୍ଭସାତ କରିବି ମର୍କଟ।
କଣ କହିଲେ ମା?
ତୋତେ ମୁଁ ଗର୍ଭସାତ କରିବି।
ମତେ ଛାଡ଼ିଦିଅ ମା, ମୁଁ ତ ଆପଣଙ୍କ ନିକଟରେ କିଛି ଅପରାଧ କରିନାହିଁ। ମତେ କାହିଁକି ବିନା ଦୋଷରେ ଗର୍ଭସାତ କରିଦେବ? ମତେ ଛାଡ଼ିଦିଅ ମା।
ନା ମର୍କଟ, ମର୍କଟ, କାହିଁରେ ବାନର ତୁହି କିଅତେ ପଳାଉ? ମର୍କଟ, କାହିଁରେ ବାନର ତୁହି କିଅତେ ପଳାଉ? ଆଜ ତୋତେ ଖାଇବି ସଂଶୟ ନାହିଁ ଆଉ। ମର୍କଟ, କାହିଁକି ବିନା ଅନୁମତିରେ ତୁ ଏ ଲଙ୍କାପୁର ମଧ୍ୟକୁ ପ୍ରବେଶ କରିଛୁ? ତୋତେ ମୁଁ ଗର୍ଭସାତ କରିବି।
ମୁଁ ମା ସୀତାଙ୍କୁ ଖୋଜିବାକୁ ଆସିଛି ମା। ମୁଁ ହେଉଛି ପ୍ରଭୁ ରାମଙ୍କର ଦାସ। ଆପଣଙ୍କ ପାଦ ପଙ୍କଜରେ କରୁଛି ବିନତି ମା, ଦୟାମୟୀ ପଥ ଛାଡ଼ିଦିଅ, ମୁଁ ମା ସୀତାଙ୍କ ନିକଟକୁ ଯିବି।
ନା, ନ ଛାଡ଼ିବି ପଥ।
ତାହେଲେ?
ଏ ସ୍ଥାନରେ ଗର୍ଭସାତ କରିବି।
ଏ ଚଣ୍ଡୀକୁ ଏପରି ହେବ ନାହିଁ। ଏ ଚଣ୍ଡୀକୁ ଉଚିତ ଶିକ୍ଷା ଦେବି।
ମର୍କଟ।
ଚଣ୍ଡୀ କାଳୀ, ତୁ ମତେ ଗର୍ଭସାତ କରିବୁ?
ହଁ ମର୍କଟ।
ନା, ତାହା କେବେ ହବାକୁ ଦେବ ନାହିଁ। ପବନ ନନ୍ଦନ ମହାବୀର ଆରମ୍ଭ କରି ଚଣ୍ଡୀ କାଳୀ।
ଗର୍ଭସାତ କରିବ ବୋଲି କହୁଅଛୁ ମତେ। ଏ କହୁ କହୁ ହନୁମନ୍ତ ଗର୍ଜନ ଉଠିଲା, ଏ ବଜ୍ର ସମକ ଯାକୁ କହୁ କହୁ ହନୁମନ୍ତ ଗର୍ଜନ ଉଠିଲା, ଏ ବଜ୍ର ସମକ ଯାକୁ ବି। ଚଣ୍ଡିକାଳୀ, ମୋ ପଥ ଛାଡ଼ିବ ନା?
ବାବୁରେ ମାରୁତି, ଭୟ ପାଇ ଲଙ୍କା ଦେବୀ କହିବ। ମୋହର ବଚନ ତୁରେ ଶୁଣ ହନୁମାନ, ଶୁଣ ହନୁମାନ। ଯହିଁ ଆସିଛୁ ବାବୁ, କାର୍ଯ୍ୟ ସିଦ୍ଧି।
ଜୟ ଶ୍ରୀରାମ।
ତୋହର ବୁଦ୍ଧିରେ ଲଙ୍କା ନାଶ ଯାଉ, ଏହି ଲଙ୍କା ନାଶ। ବାବୁରେ ମାରୁତି, ମୁଁ ତୋତେ ଆଶୀର୍ବାଦ କରୁଛି, ତୋର ଶୁଭ ହେଉ। ଆଉ ତୋରି ବୁଦ୍ଧିରେ ଏଇ ଲଙ୍କାପୁର ନିଶ୍ଚୟ ଧ୍ୱଂସ ହେବ ବାବୁ।
ଏ କଣ ସତ୍ୟ କଥା ମା?
ହଁ ବାବୁ।
ଲଙ୍କାପୁର ଧ୍ୱଂସ ହେଇଯିବ?
ବାବୁରେ।
ମତେ ଏବେ କଣ କରିବାକୁ ହେବ ମା?
ହରି ହସ୍ତରେ ନିଶ୍ଚୟ
ଜୟ ଶ୍ରୀରାମ।
ମରିବ ସୁର। ହରି ହସ୍ତରେ। ମୋତେ ଏହା କହିଥିଲେ ବେଦ ତୋହରି ହସ୍ତରେ। ବାବୁରେ ମାରୁତି, ପୂର୍ବେ ମୋତେ ବେଦପତି ବ୍ରହ୍ମା କହିଥିଲେ।
କଣ କହିଥିଲେ ମା?
ଗୋଟିଏ ମର୍କଟ ହସ୍ତରେ ଲଙ୍କାର ରାବଣ ବିନାଶ ହେବ। ଆଜି ସେ ସମୟ ଆସିଯାଇଛି ବାବୁ।
ତାପରେ କଣ ହେବ ମା?
ତୋରି ହସ୍ତରେ ଏଇ ଲଙ୍କାର ଦର୍ପିତ ରାକ୍ଷସ ନିଶ୍ଚୟ ବିନାଶ ହେବ ବାବୁ।
ତାପରେ ମା ସୀତାଙ୍କ ସନ୍ଧାନ ମୁଁ କଣ ନିଶ୍ଚୟ ଲଙ୍କାପୁରରୁ ପାଇପାରିବି ମା?
ନିଶ୍ଚୟ ପାଇବୁ। ତୋତେ ଗୋଟିଏ କାର୍ଯ୍ୟ କରିବାକୁ ହେବ।
ଆଉ କେଉଁ କାର୍ଯ୍ୟ ମା?
ଏଇ ମୁହୂର୍ତ୍ତରେ ତୁ ରାବଣର ଅଶୋକ ବନକୁ ଛୁଟି ଯିବୁ। ତୋର ମାତା ଅଛନ୍ତି, ତାଙ୍କ ସହିତ ସାକ୍ଷାତ କରି ତୁ ଫେରିଯିବୁ।
ନିଶ୍ଚୟ ମା, ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ। ସର୍ବଶୁଭରେ ମା ସୀତାଙ୍କ ସନ୍ଧାନ ନେଇ ମୋ ପ୍ରଭୁ ରାମଙ୍କ ନିକଟରେ ଦେବି। ମୋତେ ଆଶୀର୍ବାଦ ଦିଅନ୍ତୁ ମା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହଁ, ମୋ ମନ କହୁଛି ମା ଯେତେବେଳେ ମୋତେ ଆଶୀର୍ବାଦ କରିଛନ୍ତି, ନିଶ୍ଚୟ ମା ସୀତାଙ୍କ ସନ୍ଧାନ ମୁଁ ଲଙ୍କାପୁରରୁ ପାଇବି। ନ କରି ବିଳମ୍ବ, ଯେତେ ଶୀଘ୍ର ମୁଁ ଦେଖିବି କେଉଁ ସ୍ଥାନରେ ଅଛନ୍ତି ମା ଜଗତ ଜନନୀ ମୋର ସୀତା ଠାକୁରାଣୀ। ଏ ମାତାଙ୍କୁ ମେଳାଣି ମାଗି ହନୁମନ୍ତ ଗଲା। ଲଙ୍କାପୁରେ ଘରେ ଘରେ ଯାଇ ନ ଖୋଜିଲା। କୁମ୍ଭକର୍ଣ୍ଣ ମନ୍ଦିର ଯେ ଇନ୍ଦ୍ରଜିତ ପୁର। ଘରେ ଘରେ ପଶି ଖୋଜେ ପବନ କୁମାର। କାହିଁ ବାମାଚାର କାହିଁ କାହିଁ ମୂଷା ରୂପ ହୋଇ, କାହିଁ ବାମାଚାର କାହିଁ। ଘରେ ଘରେ ବସି ଖୋଜେ, ଘରେ ଘରେ ବସି ଖୋଜେ ପବନ ତନୟ, କାହିଁ ବାମାଚାର କାହିଁ। ଅନେକ ସ୍ଥାନ ବୀର ବେଗ ହୋଇ କନ୍ଦି କନ୍ଦି ମୁନିନ ସୀତାଙ୍କୁ ଖୋଜି। ଖୋଜି ନ ପାଇଲା ଜନକ ନନ୍ଦୀ। ରାବଣ ଶୟନ କକ୍ଷେ ଚଳିଲା ବାବା। ରାବଣ ନିକଟକୁ ଯିବି, ରାବଣ ଶୟନ କକ୍ଷରେ ଦେଖିବି ସେ ସ୍ଥାନରେ ମା ମୋର ଅଛନ୍ତି କି ନା। ଜୟ ଶ୍ରୀ ଚଳିଲା ପାବ। ରାମ ରାମ ଶ୍ରୀରାମ ରାମ, ଜୟ ଶ୍ରୀ। ଆରେ ବା, କି ସୁନ୍ଦର ଦିଶୁଅଛି ଏ ଲଙ୍କା ଭୁବନ। ହୀରା ଲୀଳା ମୋତି ମାଣିକରେ ସୁସଜ୍ଜିତ ଦିଶୁଅଛି ସ୍ୱର୍ଣ୍ଣମୟ ଲଙ୍କା। ଆହା, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଦିଶୁଅଛି ମତେ ସ୍ୱର୍ଣ୍ଣମୟ ଲଙ୍କା ପୁର। କେଡ଼େ ସୁନ୍ଦର ଦିଶେ ରାବଣର ସ୍ୱର୍ଣ୍ଣ ଲଙ୍କାପୁର। କେଡ଼େ ସୁନ୍ଦର ଦିଶେ ରାବଣର ସ୍ୱର୍ଣ୍ଣ ଲଙ୍କାପୁର। ଏଠି ବୃକ୍ଷ ସୁନ୍ଦର, ଏଠି ଲତା ସୁନ୍ଦର, ଏଠି ବୃକ୍ଷ ସୁନ୍ଦର, ଏଠି ଲତା ସୁନ୍ଦର। ଲଙ୍କାପୁର ଦିଶେ କେଡ଼େ ମଧୁର, କେଡ଼େ ସୁନ୍ଦର ଦିଶେ ରାବଣର ସ୍ୱର୍ଣ୍ଣ ଲଙ୍କାପୁର। କେଡ଼େ ସୁନ୍ଦର ଦିଶେ ରାବଣର ସ୍ୱର୍ଣ୍ଣ ଲଙ୍କାପୁର। ନା, ଆନନ୍ଦର ହୋଇଯିବା ମୋ ପାଇଁ ଉଚିତ ହେବ ନାହିଁ। ରାକ୍ଷସ ରାବଣ ମା ସୀତା ଠାକୁରାଣୀକୁ ମୋର ଚୋରି କରି ଆଣିଛି, ପାପ କରିଛି ରାକ୍ଷସ, ଏତେ ବଡ଼ ଅନ୍ୟାୟ କରିଛି ଯେତେବେଳେ ମରିବୁ ରାକ୍ଷସ, ନିଶ୍ଚୟ ତୁ ମରିବୁ। ଏ କଣ ରାକ୍ଷସ, ଏତେ ଧନରତ୍ନ ଥାଇ ସୁଦ୍ଧା କାହିଁକି ପରନାରୀ ଆଣିଛୁ ଚୋରାଇ? ଏ ଧନ୍ୟ ଧନ୍ୟ ରାବଣରେ, ଆରେ ସୁଖ ଛାଡ଼ିଲୁ। ଶ୍ରୀରାମ।
ଅଭାବ ରହିଲା ଏ ଲଙ୍କାପୁରରେ? କାହିଁକି କାହିଁକି ମୋ ପ୍ରଭୁଙ୍କ ଘରଣୀକୁ ତୁ ଚୋରି କରି ନେଇ ଆସିଛୁ ରାକ୍ଷସ? ମନେ ମନେ ପ୍ରଶଂସା କରଇ ହନୁମାନ, ଧନ୍ୟ ଧନ୍ୟ ରାବଣରେ ଲଙ୍କାର ରାଜା। ଆସିଛି ଯେତେବେଳେ ରାବଣ ନିକଟକୁ ଯାଇ ମତେ ଦେଖିବାକୁ ହେବ ସେ ସ୍ଥାନରେ ମା ମୋର ଅଛନ୍ତି କି ନା। ହଁ, ମତେ ଯେତେ। ଆରେ, ଏ କଣ? ମୁଁ ଏ କଣ ଦେଖିବାକୁ ପାଉଛି? ହେ ସୁରା ପୂର୍ଣ୍ଣ ସ୍ୱର୍ଣ୍ଣ କୁମ୍ଭ ମାନ ସୁସ ଚିତ ଦିଶେ କିସ। ନାଗେଶ୍ୱରୀ ପୁଷ୍ପ ପାଖୁଡ଼ା ମେଳିଛି। ନାଗେଶ୍ୱରୀ ପୁଷ୍ପ ପାଖୁଡ଼ା ମେଳିଛି। ସଜିତ ଦିଶେ କିସ ମଧୁ ବାସନାରେ, ମଧୁ ଗନ୍ଧେ ଆସେ ମଧୁ ମଧୁ ବାସନାରେ। ରାମ ରାମ ରାମ! ଆରେ, ଏମାନେ କଣ ଲଙ୍କାପୁରରେ ମଦ୍ୟପାନ କରନ୍ତି? ରାମ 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 ରାମ! ନା, ସେ ଯାହା ହେଉନା କାହିଁକି, ଆସିଛି ଯେତେବେଳେ ମା ସୀତାଙ୍କ ସନ୍ଧାନରେ ମୋ ପ୍ରଭୁଙ୍କ ନିକଟକୁ ଯିବି। ଏଇ ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ଏଇ ତ ସିଂହାସନ ଉପରେ ରାକ୍ଷସ ରାବଣ ଯେ ଶୟନ କରିଛି, ହେଲେ ରାକ୍ଷସ କୋଳରେ ଏକ ସୁନ୍ଦରୀ ଶୟନ କରିଛି। ମୁଁ ଭାବୁଛି ଏଇ ହେଉଛନ୍ତି ମା ମୋର ସୀତା ଠାକୁରାଣୀ। କୋଳେ ଶୋଇ ଅଛି ତାର ଏକ ଯୁବତୀ। ସର୍ବଲକ୍ଷଣ ସମ୍ପନ୍ନା, ସର୍ବଲକ୍ଷଣ ସମ୍ପନ୍ନା, ଚଞ୍ଚଳ ଅଟନ୍ତି, ଚଞ୍ଚଳ ଅଟନ୍ତି। କୋଳେ ଶୋଇ ଅଛି ତାର ଏକ ଯୁବତୀ। ରାକ୍ଷସ କୋଳରେ ଯେଉଁ ସୁନ୍ଦରୀ ଶୟନ କରିଛନ୍ତି, ସେଇ ହେଉଛନ୍ତି ମା ମୋର ସୀତା ଠାକୁରାଣୀ। ଯାଉଛି, ଏକ ଭ୍ରମର ରୂପ ଧରି ରାବଣ ନିକଟକୁ ଯିବି। ହଁ, ଭ୍ରମର ରୂପରେ ଗଲେ ସେମାନେ ମତେ ଜାଣିପାରିବେ ନାହିଁ। ସେ ଭ୍ରମର ରୂପ ଧରିଣ ନିକଟକୁ ଯାଇ, ଭ୍ରମର ରୂପ ଧରିଣ ମଦ୍ୟପାନ ବାସରେ ତା, ମଦ୍ୟପାନ ବାସରେ ତା ମୁଖ ହଟାଇ, ଭ୍ରମର ରୂପ ଧରିଣ ନିକଟକୁ ଯାଇ, ଭ୍ରମର ରୂପ ଧରିଣ। ରାମ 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 ରାମ! ଆରେ, ମଦ୍ୟପାନ କରି ରାକ୍ଷସ କୋଳରେ ରାକ୍ଷସୀ ମାନେ ଶୟନ କରିଛି। ଏ ରାକ୍ଷସୀ ଯେ ମଦ୍ୟପାନ କରିଛି, ଏ ସାମାନ୍ୟ ଗୋଟେ ରାକ୍ଷସୀକୁ ମୁଁ ମୋ ମା ସୀତାଙ୍କ ସହିତ ତୁଳନା କରୁଛି। ନା, ନାହାନ୍ତି ଏ ସ୍ଥାନେ ମା ସୀତା ଠାକୁରାଣୀ। କଣ କରିବି? କେଉଁ ସ୍ଥାନକୁ ଯିବି? କେଉଁ ସ୍ଥାନକୁ ଯିବି ମା ସୀତାଙ୍କ ସନ୍ଧାନ ପାଇଁ? କେଉଁ ସ୍ଥାନକୁ ଯିବି? କେଉଁ ସ୍ଥାନ? ଠିକ ମନେ ପଡ଼ିଛି, ସମ୍ପତ୍ତି କହିଥିଲା ମତେ, ସମୁଦ୍ର କୂଳରେ ରାବଣ ନେଇ ଅଶୋକ କାନନ ମଧ୍ୟରେ ମା ସୀତାଙ୍କୁ ରଖିଛି। ସମ୍ପତ୍ତିର କଥା ହନ ବିଚାରିଲା ମନ, ସମ୍ପତ୍ତିର କଥା ହନୁ ବିଚାରିଲା ମନ, ଅଶୋକ ବନକୁ ବୀର ଚଳିଲା ବହନ, ବୀର ଚଳିଲା ବହନ। ନିଶ୍ଚୟ ପାଇବି ସେଠୁ ସୀତାଙ୍କ ସନ୍ଧାନ, ଆନନ୍ଦିତ ହୁଏ ବୀର ଅଞ୍ଜନା ନନ୍ଦନ, ବୀର ଅଞ୍ଜନା ନନ୍ଦନ। ରାକ୍ଷସର ଅଶୋକ କାନନେ ଆଉ ଅଶୋକ ବନ ମଧ୍ୟକୁ ଗଲେ ପାଇବି ମା ସୀତାଙ୍କ ସନ୍ଧାନ। ଏ କାହିଁ ଖୋଜି ନ ପାଇଲା ଜନକ ନନ୍ଦିନୀ। ରାବଣ ଅଶୋକ ବନେ, ରାବଣ ଅଶୋକ ବନେ, ଚଳିଲା ପବନୀ ସେ, ଚଳିଲା ପବନୀ।
ରାମ, ତମେ ମୋର ଲଙ୍କାପୁର ଛାଡ଼ି ଚାଲିଯାଅ ନା। ଯଦି ଲଙ୍କାପୁର ଛାଡ଼ି ଚାଲିଯାଅ, ଲଙ୍କା ମୋର ଶ୍ମଶାନ ପାଲଟିଯିବ। ଅପେକ୍ଷା କର ମା, ତମ ମନ୍ଦିରକୁ ଛାଡ଼ି ଯାଉଛେ ବୀର ବିଂଶମ। ରାଣୀ, ମୋର ପଥ ରୁଦ୍ଧ କରିବାର ଅଭିପ୍ରାୟ? ମୁଁ ସ୍ୱପ୍ନ ଦେଖିଲି ରାଣୀ। ଶୁଣିଲେ ସେ ସ୍ୱପ୍ନ ବିବରଣୀ ଆପାଦ ମସ୍ତକ ତମ ହେବ ପ୍ରକମ୍ପିତ। ବସି ସପନେ ଯେତି କମ୍ପନ, ବାହାରିଲା ସେ ଅଶୋକ ବନ। ବହୁତ ଦିହୁରି ଅନ୍ଧାର ଘଉଡ଼ି, ଶୁଭ ମଣିମା ମଣିମା ସ୍ୱର୍ଣ୍ଣ ସେ ବିଚିରେ, ଶୁଭ ମଣିମା ମଣିମା ସ୍ୱର୍ଣ୍ଣ। ମନ୍ଦୋଦରୀ, ଯେଉଁ ଅନିନ୍ଦ୍ୟ ସୁନ୍ଦରୀ ସୀତାକୁ ମୁଁ ଦୀର୍ଘ 10 ମାସ ହେଲା ଆଣିଥିଲି ଲଙ୍କା ପତାକା, ତାରି ନିକଟକୁ ଏକ ବନ୍ୟ ପଶୁ ମାଙ୍କଡ଼ ପତ୍ରବାହକ ହୋଇ ଆସେ ବସିବ ସଜିବ ଲଙ୍କାରେ। ମୋର ଅଧିଷ୍ଠାତ୍ରୀ ଦେବୀଙ୍କୁ ବିବିଧ ପ୍ରକାର ମାଡ଼ ଦେଇ ବିତାଡ଼ିତ କରିଛି ରାଣୀ। ତମେ ଜାଣ ପ୍ରିୟ, କେଉଁ ପରାକ୍ରମରେ ଆସିଛି ସେ ବନ୍ୟ ପଶୁ କପି? ବୁଲାଉଛି ଚକ୍ର ପ୍ରାୟ ନେତ୍ର, ବହିଶୂଳ ଗଦା ଅଛି ହସ୍ତ। ସାଧ ଆନନ ଶୋଭା ଆଲୋ ଆନ ଆନନ ଲଙ୍ଘେ ଯାଦବ ଭରି କାଳାନ୍ତକ ଗଦା ପ୍ରବେଶିଣ ସଚିବ ଲଙ୍କାରେ ବିତାଡ଼ିତ କରିছে ମୋର ଅଧିଷ୍ଠାତ୍ରୀ ଦେବୀ। ତେଣୁ ଏଇ ମୁହୂର୍ତ୍ତରେ ରାଜପ୍ରାସାଦକୁ ପରିତ୍ୟାଗ କରି ଯିବି ମୁହିଁ ଅଶୋକ କାନନେ ସୁନ୍ଦରୀ ସୀତାର ନିକଟ।
ନା ସ୍ୱାମୀ, ଥରୁଟିଏ ପାଇଁ ମୋର ଛୋଟ କୁଆ କଥା ମାନନ୍ତୁ ସ୍ୱାମୀ।
କଣ କହିବାକୁ ଚାହଁ ତମେ?
ସ୍ୱାମୀ, ମାନ ମୋର ବୋଲ ନାଥ ହେ, ଧର୍ମେ ଦିଅନ୍ତୁ ମନ, ଧର୍ମରେ ଚାଳିତ ସଂସାର ଏହୁ ଶାସ୍ତ୍ର ଲେଖନ।
ମନ୍ଦୋଦରୀ!
କେଉଁ କଥା ଊଣା ରହିଛି, ନାହାନ୍ତି କି ସୁନ୍ଦରୀ?
ରାଣୀ!
ହରମାନବୀରେ କାହିଁକି ମନ ହେଲା ତୁମ୍ଭ?
ହାୟ ରାଣୀ! ରାଣୀ!
ଆପଣ କାହିଁକି ସେ ଛାର ରମଣୀ ଠାରେ ମନ ବଳାଇଛନ୍ତି?
ଏକମାତ୍ର ଚାହେଁ ମୁହେଁ ସୀତାର ସାନ୍ନିଧ୍ୟ।
ନା ସ୍ୱାମୀ।
ତାର ରୂପ ଲାବଣ୍ୟ ପାଗଳ କରିଦେଇছে ବିଶ୍ୱ ତ୍ରାସ ଦଶାନନେ।
ବିଚର୍ବା ବଂଶରେ ଜନମ ଏ କି ମନ୍ଦ ବ୍ୟବହାର, ପର ଯୁବତୀ କାହିଁକି ତୁମେ କଲ ହରଣ?
ହାୟ ରାଣୀ!
ରାମ ଅକ୍ଷରରେ ବୁଝାନ୍ତୁ ତାର ନାମଟି ସୀତା, ଲଙ୍କାରେ ରଖିଲେ ତାହାକୁ ସବୁ ହୋଇବ ପିତା।
କଥାବାର୍ତ୍ତା ବନ୍ଦ କର। କଣ କହିଲ ତମେ?
ସ୍ୱାମୀ, ମୋର ଛୋଟ କୁଆ କଥା ମାନି ସେଇ ଜଗତ ଜନନୀ ସୀତା ଠାକୁରାଣୀକୁ ଫେରାଇ ଦିଅନ୍ତୁ।
ତମ ବାକ୍ୟ ଶୁଣି ହାସ୍ୟ ଲାଗେ ମତେ। ସାମାନ୍ୟ ଗୋଟାଏ ମାନବୀକୁ ତୁମେ ଜଗତ ଜନନୀ ଆଖ୍ୟା ଦେଇଛ। ତମେ ଭୁଲି ଯାଉଛ, ସ୍ୱହସ୍ତେ ସାଧ୍ୟ କରିଛେ ତ୍ରିଭୁବନ ମହୀ। ମାନବୀକୁ ଫେରାଇ ଦେବି ରାମଚନ୍ଦ୍ର ହସ୍ତେ ନା। ଆରେ ବିଧୁ ବଦନା, ବାର ବାର ମତେ ବାରନା। ଆରେ ବିଧୁ ବଦନା, ନାମ ମୋର ଦଶାନନ, ନ ଜାଣେ କି ତ୍ରିଭୁବନ। ମୋର ବୀର ସୁରପଣ, ମୋର ବୀର ସୁରପଣ, ତୁହି କି ବା ଜାଣୁନା? ଆରେ ଯାର ପଦାଙ୍କେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳବାସୀ କିଙ୍କର ପରାୟ ଖଟନ୍ତେ, ସେ ପୁଣି ଶରଣାପନ୍ନ ହେବ ସାମାନ୍ୟ ମାନବ ପାଦ ତଳେ? ଶୁଣିବାକୁ ଚାହେଁ ନାହିଁ ହିତ ଉପଦେଶ। ଘୁଞ୍ଚି ଯାଅ, ଘୁଞ୍ଚି ଯାଅ ସମ୍ମୁଖ ମୋହର, ଯେବେ ମୁହେଁ ଅଶୋକ କାନନେ। ଦେଖିଥିବା ସ୍ୱପ୍ନ ଯଦି ହୋଇଥାଏ ସତ୍ୟ, ପ୍ରତିଶୋଧ ବହ୍ନିରେ ପ୍ରଜ୍ୱଳିତ ଦିଅ ବିଂଶ ବହ ନେବ ପ୍ରତିଶୋଧ। ବିନାଶିନୀ ସ୍ୱହସ୍ତେ ଗଣର ବାନର। ଘୁଞ୍ଚି ଯା, ଘୁଞ୍ଚି ଯା।
ରାଣୀ!
କରୁଛି ମିନତି ହେ ଦନୁଜପତି, ଦାସୀ ମନାବାରେ ଘେନ।
ଘୁଞ୍ଚି ଯାଅ।
ଥରଟିଏ ପାଇଁ ମୋର ଛୋଟ କୁଆ କଥା ମାନନ୍ତୁ ସ୍ୱାମୀ।
ବାଚାଳତା ବନ୍ଦ କରି ମୋର କାର୍ଯ୍ୟପଥେ ମୋତେ ଅଗ୍ରସର ହେବାକୁ ଦିଅ। ତା ନହେଲେ କାହାରିକୁ କ୍ଷମା ଦେବ ନାହିଁ ଲଙ୍କାର ସମ୍ରାଟ। ଘୁଞ୍ଚି ଯାଅ, ଘୁଞ୍ଚି ଯାଅ, ଘୁଞ୍ଚି ଯାଅ।
ସ୍ୱାମୀ, ଆପଣଙ୍କୁ ଯେତେ ପ୍ରକାର ବୁଝେଇଲେ ସୁଦ୍ଧା ଆପଣ ମୋର ଗୋଟିଏ କଥା ରଖିଲେ ନାହିଁ। ମା ଲଙ୍କା ଦେବୀ, ତୁ ଏକା ମୋର ସ୍ୱାମୀକୁ ସାହା ଭରସା ଲୋ ମା, ତୁ